ସ୍ବପ୍ନ ଧରାଳୀ। ଅନେକ ଦିନ ପୂର୍ବେ ଆମ ଜଗତ ମଧ୍ୟରେ ବ୍ରହ୍ମପୁରରେ ସ୍ବପ୍ନ ଧରାଳୀ ନାମକ ଦଳେ କୁହୁକମୟ ଜୀବ ରହୁଥିଲେ। ଯେପରି ଆପଣ ଅତି ବିସ୍ମୟକର ସ୍ୱପ୍ନ ଦେଖୁଥାନ୍ତି, ଯେଉଁଠି ଆପଣଙ୍କ ଗଭୀର କାମନା ସବୁ ପୂରଣ ହେଉଥାଏ, ଆଉ ଯେବେ ଆପଣ ଉଠି ପଡ଼ନ୍ତି, ଆପଣଙ୍କର ସେ ସ୍ୱପ୍ନର କେବଳ ଛୋଟ ଛୋଟ ଖଣ୍ଡ ମନେ ଥାଏ। ତାହା ହିଁ ହେଉଛି ଏକ ସ୍ୱପ୍ନ ଧରାଳୀର କାମ। ହେଇ ଦେଖନ୍ତୁ, ଏକ ସ୍ୱପ୍ନ ଧରାଳୀ କ୍ରିୟାରତ।
ହେ ପ୍ରଭୁ, ଆରିଆନା ଏତେ ସୁନ୍ଦରୀ! ମତେ ଲାଗୁନି ସେ ମତେ ଲକ୍ଷ୍ୟ କରିବେ। ସେ ବହୁତ ସୁନ୍ଦରୀ।
ହାଏ ଟିମି, ତୁମେ ବହୁତ ସୁନ୍ଦର। ଏଇ ନିଅ, ଏଇଟା ତୁମ ପାଇଁ।
କେତେ ଭଲ ସ୍ୱପ୍ନ ମୋ ସାନ ସାଙ୍ଗ। ତୁମେ ଚିନ୍ତା କରନି, ମୁଁ ଏହାକୁ ତୁମ ପାଇଁ ସାଇତି ରଖିବି ସୁରକ୍ଷିତ ଭାବେ।
ହଁ, ସେମାନେ ତାହା ହିଁ କରନ୍ତି। ସେମାନେ ଆପଣଙ୍କ ସ୍ୱପ୍ନ ସବୁକୁ ଏକ ବୋତଲରେ ରଖନ୍ତି। ସେମାନେ ଏପରି କରନ୍ତି ମନ୍ଦ ମ୍ୟାଗ୍ନସକୁ ଆପଣଙ୍କ ସ୍ୱପ୍ନଗୁଡ଼ିକୁ ଆକ୍ରମଣ କରି ସେଗୁଡ଼ିକୁ ଭୟଙ୍କର ଦୁଃସ୍ୱପ୍ନରେ ବଦଳାଇ ଦେବାଠାରୁ ଅଟକାଇବା ପାଇଁ। ଅନେକ ବର୍ଷ ବିତିଗଲା, ଆଉ ସ୍ୱପ୍ନ ଧରାଳୀମାନେ ରାତି ସାରା ସେମାନଙ୍କ ଜ୍ୟୋତି ବ୍ୟାପ୍ତ କରି ଲୋକମାନଙ୍କ ସ୍ୱପ୍ନର ସୁରକ୍ଷା କଲେ। ଦିନେ ରାତିରେ ମ୍ୟାଗ୍ନସ ପୁଣି ଥରେ ନିଜକୁ ପ୍ରକାଶିତ କଲା।
ମତେ ଏହି ଦୁଃସ୍ୱପ୍ନଟା ବହୁତ ଭଲ ଲାଗେ। ଏଥିରେ ବହୁତ ମଜା ଆସେ।
ଠିକ ଅଛି ପିଲା, ତୁମେ ଠିକ ଅଛ। ଆମର ଏଠି ଏକ ପରିସ୍ଥିତି ଘଟିଛି। ଚାଲ, ଆଜି ରାତି ପରେ ଆମେ ସମସ୍ତେ ମୁଖ୍ୟ କାର୍ଯ୍ୟାଳୟରେ ଏକତ୍ରିତ ହେବା।
ତେଣୁ ସେହି ରାତିରେ ପରେ ସ୍ୱପ୍ନଧରାଳୀମାନେ ସେମାନଙ୍କ ଆବାସସ୍ଥଳୀରେ ଏକତ୍ରିତ ହେଲେ, କେମିତି ମ୍ୟାଗ୍ନସକୁ ଧ୍ୱଂସ କରିବାଠାରୁ ଅଟକାଯିବ ସେ ବିଷୟରେ ଆଲୋଚନା କରିବା ପାଇଁ। ସେମାନେ ସାରା ରାତି ଯୁକ୍ତିତର୍କ କଲେ ମ୍ୟାଗ୍ନସକୁ ହରାଇବାର ଠିକ୍ ଉପାୟ ଖୋଜି ବାହାର କରିବା ପାଇଁ।
ଆମକୁ ମ୍ୟାଗ୍ନସକୁ ଧ୍ୱଂସ କରିବାକୁ ହେବ। ଏଥିପାଇଁ କୌଣସି ଉପାୟ ନିଶ୍ଚୟ ଥିବ।
ମେଣ୍ଡେଲ ଠିକ୍ କହୁଛନ୍ତି, ଆମକୁ ସମାଧାନ ଦରକାର। ଆଉ ଏବେ ପ୍ରତି ରାତିରେ ମ୍ୟାଗ୍ନସ୍ ଆସୁଛି ଆଉ ହଜାର ହଜାର ପିଲେ କଷ୍ଟ ପାଉଛନ୍ତି।
ଆଲୋଚନା ଚାଲିଲା ଆଉ ଚାଲିଲା। ଓହ, ରୁହନ୍ତୁ, ସେଠି ସେହି ମହିଳା ଜଣକ, ସେ ସୋନିଆ, ବିଶ୍ୱର ସର୍ବାଧିକ କୁହୁକମୟ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ। ଯଦି କାହାର ମ୍ୟାଗ୍ନସକୁ ହରାଇବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିବାର ବୁଦ୍ଧି ଓ ଶକ୍ତି ଅଛି, ତେବେ ତାଙ୍କର ହିଁ ଅଛି।
ସେମାନେ ସମସ୍ତେ ଯିଏ ମତ ଦେଉଛନ୍ତି ବାଛିବା ପାଇଁ।
ହଠାତ୍ ଏକ ବିରାଟ ଛାଇ ସମସ୍ତଙ୍କୁ ଆଚ୍ଛାଦିତ କଲା, ଆଉ ସେହି କକ୍ଷରେ ଅନ୍ଧକାରାଚ୍ଛନ୍ନ ଝଡ଼ ବହିଗଲା। ସେମାନେ ଏକ ଚିତ୍କାର ଶୁଣିଲେ, ଆଉ ତାପରେ ନୀରବତା ଛାଇଗଲା। ଛାୟା ଝଡ଼ ଅପସରି ଯାଇଥିଲା, ଆଉ ସୋନିଆ ଅନ୍ତର୍ଧ୍ୟାନ ହୋଇଯାଇଥିଲେ।
ଓ ନା, ସୋନିଆ, ସେ ଚାଲି ଯାଇଛନ୍ତି। ମ୍ୟାଗ୍ନସ୍ ତାଙ୍କୁ ନେଇଯାଇଛି। ଏବେ ଆମେ କଣ କରିବା?
ଯାହା ଘଟିଥିଲା ସେଥିରେ ସ୍ୱପ୍ନ ଧରାଳୀମାନେ ବିକ୍ଷୁବ୍ଧ ହେଲେ, ଆଉ ସୋନିଆକୁ ରକ୍ଷା କରିବା ପାଇଁ ଏକ ଉପାୟ ଖୋଜିବାକୁ ଚେଷ୍ଟା କଲେ। ମେଣ୍ଡେଲ ନିଜ କୁହୁକମୟ ଅଗ୍ନିଶିଖା ବ୍ୟବହାର କଲେ ସୋନିଆର ଅବସ୍ଥିତି ବିଷୟରେ ଯଥାସମ୍ଭବ ଜାଣିବା ପାଇଁ। ହେଲେ ସେ ଚେଷ୍ଟା ବୃଥା ହେଲା। ଏଥିମଧ୍ୟରେ ମ୍ୟାଗ୍ନସ୍ ସୋନିଆକୁ ନିଜର ବାସସ୍ଥାନକୁ ନେଇଯାଇ ଏକ କକ୍ଷରେ ବନ୍ଦୀ କରି ରଖିଥିଲା।
ତୁ ସବୁଦିନ ପାଇଁ ମତେ ଏଠି ରଖିପାରିବୁନି। ଦିନେ ମୋ ସ୍ୱପ୍ନ ଧରାଳୀମାନେ ଆସିବେ ଆଉ ସେମାନେ ତତେ ପରାସ୍ତ କରିବେ।
କରିପାରିବେନି ଯଦି ମୁଁ ପ୍ରଥମେ ତାଙ୍କୁ ପରାସ୍ତ କରେ। ଶୀଘ୍ର ମୁଁ ସବୁ ସ୍ୱପ୍ନକୁ କବଳିତ କରିବି, ଆଉ ମୁଁ ଖେଳିବା ପାଇଁ ସେଗୁଡ଼ିକ ମୋର ହେବ, ମୋର ହେବ।
ଯେବେ ମନ୍ଦ ମ୍ୟାଗ୍ନସ୍ ପାଗଳ ପରି ହସି ଚାଲିଥିଲା, ସୋନିଆ ତାକୁ ହଇରାଣ କରିବା ପାଇଁ ଏକ ବିଚକ୍ଷଣ ଯୋଜନା କଲା। ସୋନିଆ ତାର ଆଖି ବନ୍ଦ କଲା ଆଉ କୁହୁକମୟ ପକ୍ଷୀ ରୂପରେ ବାୟୁ ମାଧ୍ୟମରେ ଏକ ବାର୍ତ୍ତା ପଠାଇଲା।
ଆଶା ଏହା ସମୟରେ କାହା ପାଖରେ ପହଞ୍ଚିବ, ଅତି ବିଳମ୍ବ ହେବା ପୂର୍ବରୁ।
କୁହୁକମୟ ଚଢ଼େଇଟି ରାତି ଆକାଶରେ ଉଡ଼ିଗଲା, ଆଉ ଜଣେ ଶୋଇଥିବା ଲୋକର ଘରେ ପଶି ତା ସ୍ୱପ୍ନରେ ପ୍ରବେଶ କଲା। ଏହା ଆମେ ପୂର୍ବରୁ ଦେଖିଥିବା ଆମ ସାନ ପିଲା ଟିମି ଛଡ଼ା ଅନ୍ୟ କେହି ନଥିଲା। ହଁ, ସେ ଏବେ ବଡ଼ ହୋଇଯାଇଥିଲା, ତାର ଦାଢ଼ି ହେଇଯାଇଥିଲା।
ଶେଷରେ ମୁଁ କିଛି ସେଟଫ୍ଲିକ୍ସ ଦେଖିପାରିବି ଆଉ ଆରାମ କରିପାରିବି।
ଟିମି!
କିଏ? କିଏ କହିଲା?
ମୋ ପାଖରେ ବେଶୀ ସମୟ ନାହିଁ। ମୋ ନାଁ ହେଉଛି ସୋନିଆ, ଆଉ ମୁଁ ହେଲି ଜଣେ ସ୍ୱପ୍ନ ଧରାଳୀ। ମତେ ଏକ ନୀଚ ଦାନବ କବଳିତ କରିଛି।
ମତେ ପଶ୍ଚିମରେ ଥିବା ଜଳପ୍ରପାତ ପାଖକୁ ଯିବାକୁ ହେବ ଆଉ ତା ଭିତରେ ପଶିବାକୁ ହେବ। ଅନ୍ୟ ପକ୍ଷରେ ତୁମେ ମୋ ଲୋକମାନଙ୍କୁ ପାଇବ। ମେଣ୍ଡେଲଙ୍କ ପାଖକୁ ଯାଅ ଆଉ ତାଙ୍କୁ କୁହ ଯେ ତୁମକୁ ବଛାଯାଇଛି।
ଓ, ସେଇଟା କଣ ଥିଲା? ଅଦ୍ଭୁତ! କଣ? ମୁଁ ଠିକ୍ ଏଇଆ ତ ମୋ ସ୍ୱପ୍ନରେ ଦେଖିଥିଲି।
ହଠାତ୍ ସ୍ବପ୍ନ ଧରାଳୀ ଦୋହଲିବାକୁ ଲାଗିଲା, ଠିକ୍ ଯେପରି ତା ସ୍ୱପ୍ନରେ ହୋଇଥିଲା।
ଏହା ଅସମ୍ଭବ। ମତେ ଏଇକ୍ଷଣି ସ୍ବପ୍ନ ଧରାଳୀଙ୍କ ପାଖକୁ ଯିବାକୁ ହେବ।
ଆଉ ତେଣୁ ଟିମି ଜଳପ୍ରପାତ ପାଖକୁ ଗଲା ଆଉ କୁହାଯାଇଥିବା ଅନୁଯାୟୀ ସେ ଭିତରେ ପଶିଲା ଆଉ ମେଣ୍ଡେଲଙ୍କ ନିକଟରେ ପହଞ୍ଚିଲା।
ଏ ଟିମି, ତୁମେ ଏଠାକୁ ଆସିଲ କେମିତି? ମୁଁ ଏକ ସ୍ୱପ୍ନ ଦେଖିଲି, ଆଉ ଏଇ ମହିଳା ସୋନିଆ। ହଁ, ସେ ମତେ କହିଲା ଯେ ତୁମକୁ ବଛାଯାଇଛି। ହଁ, ରୁହ, ଯଦି ତୁମେ ପୂର୍ବରୁ ଏକଥା ଜାଣିଛ ତେବେ ମୁଁ ତୁମକୁ କହୁଛି କାହିଁକି? ତୁମକୁ ଏକ ଅତି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ବଛାଯାଇଛି। ମନ୍ଦ ଦୈତ୍ୟ ମ୍ୟାଗ୍ନସ୍ ସୋନିଆଙ୍କୁ କବଳିତ କରିଛି। ସେ ଆମ ନେତ୍ରୀ। ଆମକୁ ତାଙ୍କୁ ରକ୍ଷା କରିବାକୁ ହେବ ଆଉ ମ୍ୟାଗ୍ନସକୁ ସମସ୍ତଙ୍କୁ କେବଳ ଦୁଃସ୍ୱପ୍ନ ଦେବାଠାରୁ ଅଟକାଇବାକୁ ହେବ। ତୁମେ ଆମର ଏକମାତ୍ର ଆଶା। ହେଲେ ମୁଁ କାହିଁକି? କଣ ମତେ ଏତେ ବିଶେଷ କରେ? ତୁମ ସ୍ୱପ୍ନ ସବୁ ଟିମି, ସେଗୁଡ଼ିକ ଜଣେ ବ୍ୟକ୍ତି ଓ ତାଙ୍କ ହୃଦୟ ବିଷୟରେ ବହୁତ କିଛି କହନ୍ତି। ଆଉ ତୁମେ ଜଣେ ଦୟାଳୁ ନମ୍ର ଯୁବା, ତେଣୁ ଆମେ ତୁମକୁ ବାଛିଛୁ। ହେଲେ ତୁମେ କାହିଁକି ଏହାକୁ କରିପାରିବନି? ତାକୁ କବାଡ଼ି ସହ ମ୍ୟାଗ୍ନସ୍ କ୍ଷଣକ ଭିତରେ ସ୍ୱପ୍ନଧରାଳୀମାନଙ୍କୁ ନିଦରେ ଶୁଆଇ ଦେଇପାରିବ। କେବଳ ବଛା ଯାଇଥିବା ଲୋକ ହିଁ ତାକୁ ହରାଇ ପାରିବ। ଏଇ ୟାକୁ ନିଅ। ଏହା ଏକ ବିଶେଷ ଡେଉଁରିଆ ଯାହାର ନାଁ ସ୍ପିନରାକ୍। ଏହାକୁ ପାଖରେ ରଖ, ଆଉ ଏହା ତୁମକୁ ମ୍ୟାଗ୍ନସର ଆକ୍ରମଣରୁ ରକ୍ଷା କରିବ ଆଉ ତୁମକୁ ତାକୁ ହରାଇବାରେ ସାହାଯ୍ୟ ବି କରିବ। କେବଳ ତୁମକୁ କହିବାକୁ ହେବ, ସ୍ପିନରାକ୍, ଆକ୍ରମଣ କର।
ଠିକ୍ ସେତିକିବେଳେ ମେଣ୍ଡେଲଙ୍କ କୁହୁକ ଅଗ୍ନିଶିଖା ସେମାନଙ୍କ ସମ୍ମୁଖରେ ପ୍ରଜ୍ୱଳିତ ହେଲା।
ଏଇଟା କଣ? ସେଇଟା ମ୍ୟାଗ୍ନସ୍। ସେ ପୁଣି ସେଠାକୁ ଆସୁଛି। ସୋନିଆକୁ ଖୋଜୁଥିବା ବେଳେ ମ୍ୟାଗ୍ନସ୍ ବାହାରକୁ ବାହାରିବା ମାତ୍ରକେ ସେ କେଉଁଠି ଅଛି ତାକୁ ଖୋଜି ପାଇବା ପାଇଁ ମୁଁ ଏକ ଗୁଣି ମନ୍ତ୍ର ପଢିଥିଲି। ଲାଗୁଛି ସେ ଆମ ଭିତରୁ କାହାକୁ ଆକ୍ରମଣ କରୁଛି। ଏହା ଆଲାରୋ, ଚାଲ ଯିବା।
ମେଣ୍ଡେଲ ଚୁଟକି ବଜାଇଲେ ଆଉ ସେ ଓ ଟିମି ମ୍ୟାଗ୍ନସ୍ ସାମ୍ନାରେ ପହଞ୍ଚିଗଲେ।
ଦେଖ କିଏ ଆସିଛନ୍ତି। ଇଏ ତ ମେଣ୍ଡେଲ। ମୁଁ ଗୋଟାକୁ କବଳିତ କରିବାକୁ ଯାଉଥିଲି, ହେଲେ ଏବେ ତ ଦୁଇ ଦୁଇଟା ସ୍ବପ୍ନ ଧରାଳୀ ମିଳିଗଲେ। ଭାଗ୍ୟ ଦେବୀ ସତରେ ମତେ ଭଲ ପାଉଛନ୍ତି, ନୁହେଁ କି?
ଟିମି,
ଶୁଅ।
ପଲକ ଝପକ ମାତ୍ରକେ ମେଣ୍ଡେଲ ଓ ଆଲାରୋ ଭୂମିରେ ପଡ଼ିଗଲେ।
ହ୍ୟାଲୋ ଟିମି, ଏଠି ଆମର କଣ ଅଛି?
ଆଉ ପାଦେ ବି ଆଗାଅ ନାହିଁ। ମୁଁ ତୁମକୁ ଚେତାବନୀ ଦଉଛି।
ନହେଲେ ତୁମେ କଣ କରି ପକେଇବ? ଏହି ସାନ ଗହଣା ଦ୍ୱାରା ମୋ ଉପରେ ଆକ୍ରମଣ କରିବ?
ଓ ନା, ମନ୍ତ୍ରଟା କଣ ଥିଲା ତ? ସ୍ପିନରାକ୍, ଚାର୍ଜ!
ଓ ନା, ଆ ଆ, କଷ୍ଟ ହଉଛି, ବହୁତ କଷ୍ଟ।
ଓ ନା, ସ୍ପିନରାକ୍, ମତେ ସାହାଯ୍ୟ କର। ଏଥରକ ମୁଁ ତୁମକୁ ଛାଡ଼ିବିନି।
ତୁମେ ଭାବୁଛ ତୁମେ ମତେ ଆକ୍ରମଣ କରିପାରିବ?
ବାସ୍, ମିଳିଗଲା। ସ୍ପିନରାକ୍, ଆକ୍ରମଣ!
କଣ ହଉଛି? ନା!
ମ୍ୟାଗ୍ନସ୍ ଠାରୁ ସମସ୍ତ ଶକ୍ତିକୁ ଶୋଷି ନିଆଗଲା ଏବଂ ବାଡ଼ିରେ ରଖାଗଲା। ଏହା ତାକୁ ପତଳା ଓ ଦୁର୍ବଳ କଲା ଆଉ ସେ ଭୂମି ଉପରେ ପଡ଼ିଗଲା।
ହେଲେ କେମିତି?
ମୁଁ ହେଉଛି ବଛା ଯାଇଥିବା ବ୍ୟକ୍ତି। ଏହା ମୋର ଦାୟିତ୍ୱ ନିଶ୍ଚିତ କରିବା ଯେ ଏହି ଜଗତର ଲୋକେ ତୁମ ପରି ମନ୍ଦ ଜୀବଠାରୁ ଯେପରି ଦୂରରେ ରହିବେ।
ସ୍ବପ୍ନ ଧରାଳୀମାନେ ସେମାନଙ୍କ ଚେତା ପାଇଲେ ଆଉ ଟିମିକୁ ବାଡ଼ି ଧରି ଠିଆ ହୋଇଥିବାର ଦେଖିଲେ। ମ୍ୟାଗ୍ନସକୁ କବଳିତ କରାଗଲା ଏବଂ ଡିସି ମୁଖ୍ୟାଳୟରେ ବନ୍ଦୀ କରାଗଲା। ଆଉ ସୋନିଆ ନିରାପଦରେ ତାଙ୍କ ସିଂହାସନକୁ ଫେରିଲେ।
ଟିମି, ମୁଁ ଜାଣିଥିଲି ତୁମକୁ ବାଛି ମୁଁ ଠିକ୍ କାମ କରିଥିଲି। ତୁମେ ଆମ ସମସ୍ତଙ୍କୁ ରକ୍ଷା କଲ ଆଉ ସାନ ପିଲାଙ୍କୁ ବି ରକ୍ଷା କଲ। ତେଣୁ ମୋ ପାଖରେ ତୁମ ପାଇଁ କିଛି ଅଛି। ଏଇ ନିଅ ତୁମର ନିଜର ସୁଟ୍, ଯଦି ତୁମେ ତାକୁ ସ୍ୱୀକାର କରିବ।
ଏହାର କ'ଣ ମାନେ ଯେ?
ହଁ।
ତାହେଲେ ମତେ ହେବାକୁ ମିଳିବ?
ହଁ।
ସବୁ ସ୍ବପ୍ନ ଧରାଳୀମାନଙ୍କୁ।
ହଁ।
ଆଉ ତେଣୁ ଟିମୋଥି ଟର୍ନର ସ୍ବପ୍ନ ଧରାଳୀମାନଙ୍କର ପ୍ରଥମ ମନୁଷ୍ୟ ସଦସ୍ୟ ହେଲେ ଏବଂ ସାନ ପିଲାମାନଙ୍କର ସ୍ୱପ୍ନରେ କୁହୁକର ମହକ ଢାଳିଦେଲେ। ପିଲାମାନଙ୍କୁ ସାହାଯ୍ୟ କଲେ ପ୍ରତି ରାତିରେ ଭଲ ସ୍ୱପ୍ନ ଦେଖିବାକୁ, ଆଉ ସେମାନଙ୍କୁ ମ୍ୟାଗ୍ନସ୍ ପରି ମନ୍ଦ ଦୈତ୍ୟଠାରୁ ସୁରକ୍ଷା ପ୍ରଦାନ କଲେ।